ବିଦାୟ ଏହି ଶୁଭ ବିଦାୟ। ଛାତ୍ରଛାତ୍ରୀଙ୍କ ଦୁଃଖରେ ନିଜେ ଦୁଃଖୀ ହେଉଥିଲ, ସହକର୍ମୀଙ୍କ ସାଥିରେ କେତେ ଖୁସି ବାଣ୍ଟୁଥିଲ। ଛାତ୍ରଛାତ୍ରୀଙ୍କ ଦୁଃଖରେ ନିଜେ ଦୁଃଖୀ ହେଉଥିଲ, ସହକର୍ମୀଙ୍କ ସାଥିରେ କେତେ ଖୁସି ବାଣ୍ଟୁଥିଲ। ଦେଖୁ ଦେଖୁ ଆସିଗଲା ଏହି ସମୟ, ଆମଠୁ ନେଉଛ ଆଜି ତୁମେ ବିଦାୟ। ହାୟ ବିଧାତା ନିୟମ, କିଏ କରିବ ଡିଆଣ? ହାୟ ବିଧାତା ନିୟମ, କିଏ କରିବ ଡିଆଣ? ଆଜି କାନ୍ଦୁଛି ମନ। ବିଦାୟ ଏହି ଶୁଭ ବିଦାୟ, ବିଦାୟ ଏହି ଶୁଭ ବିଦାୟ, ବିଦାୟ ଏହି ଶୁଭ ବିଦାୟ, ବିଦାୟ ଏହି ଶୁଭ ବିଦାୟ।
ଇନ୍ଦିରା ଗାନ୍ଧୀ ଆଞ୍ଚଳିକ ହାଇସ୍କୁଲର କର୍ମଚାରୀ ସୁଶୀଲ କୁମାର ମିଶ୍ର ଅବସର ନେବା ପରେ ଆଜି ତାଙ୍କୁ ସେହି ସ୍କୁଲରେ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିପାଇଁ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁରା କଲେଜର ଇଂରାଜୀ ଅଧ୍ୟାପକ, ଖରସଲମାଲ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହ ଇନ୍ଦିରା ଗାନ୍ଧୀ ଆଞ୍ଚଳିକ ହାଇସ୍କୁଲର ସମସ୍ତ ପ୍ରମୁଖ ଉପସ୍ଥିତ ରହି ଅବସରପ୍ରାପ୍ତ କର୍ମଚାରୀ କାର୍ଯ୍ୟକାଳ ମଧ୍ୟରେ ସ୍କୁଲ ଓ ଶିକ୍ଷାର୍ଥୀମାନଙ୍କ ପ୍ରତି ନିଜର ନିଷ୍ଠା, କାର୍ଯ୍ୟଦକ୍ଷତା ଉପରେ ଆଲୋଚନା କରି ପୁଷ୍ପଗୁଚ୍ଛ ସହ ଉପହାର ପ୍ରଦାନ ପୂର୍ବକ ବିଦାୟ ସମ୍ବର୍ଦ୍ଧନା ଦେଇଥିଲେ।
ସୁଶୀଲ କୁମାର ମିଶ୍ର, କିରାଣୀ, ଇନ୍ଦିରା ଗାନ୍ଧୀ ଆଞ୍ଚଳିକ ହାଇସ୍କୁଲ, ଉନ୍ନୟନପାଲି। ଆଜି ଚାକିରି ତ ଅବସର ନେବାର ଟାଇମ୍ ଆସିଯାଇଛେ ଆଉ ସରକାରୀ ନୀତି ନିୟମ ତ ଆମେ ବନ୍ଧା ହଉ, ନିଶ୍ଚୟ ଦୁଃଖ ଲାଗ୍ବା। କିନ୍ତୁ ଦୁଃଖ ଲାଗ୍ଲା ବାଲା ବି ଲାଗ୍ଲା ପରେ ବି ଆମକୁ ଯିବାକେ ବାଧ୍ୟ। କିନ୍ତୁ ଚାକିରିରୁ ଅବସର ନେଲା ମାନେ ନୁହେଁ ଯେ ସ୍କୁଲକେ ଆମେ ଛାଡ଼ିକି ଯିବୁ। ଆଉ ସ୍କୁଲ ସାଙ୍ଗେ ସବୁଦିନ ଆମେ ଜଡ଼ିତ ରହିବାକେ ଚେଷ୍ଟା କରୁ। ଚାକିରି ଆରମ୍ଭ ଯେତେବେଳେ କଲି, ତାପରେ ମଝି ଆମେ ଶରତ ଥପା ଆଉ ମୁଇଁ ଆମର୍ ଗାଁ ରେଙ୍ଗାଲପାଲିରୁ ଆସୁଥିଲୁ। ମଝି ଅସୁବିଧା ହେଲା, ଆମେ ଆସି ନାଇଁ ପାରି। ସେ ଟାଇମ୍ଥି ଏ ତରଣୀ ଦଲସନା ପାଠ ପଢ଼ୁଥିଲେ, ସେମାନେ ଆମକୁ ଘରକେ ଡାକିକି ଦୁଇଟା ଅଲଗା ଅଲଗା ଖବର ଦେଲେ ଯେ ଆଜ୍ଞା ମାନେ କାଁ କରି ନାଇଁ ଆସ୍ବା। ତ ସେଟା ଏଛେନ୍ ବି ମୁଇଁ ଭୁଲି ନାଇଁ ପାରେ। ଆଉ ଏନ୍ତା ତ ବହୁତ ଘଟଣା ଅଛି, ଗୋଟେ ଗୋଟେ କରି ସେନେ କହିବାଟା ଦୁଃଖ ଟାଇମ୍ଥି ସମ୍ଭବ ନୁହେଁ।
ମୋ ପରିଚୟ ହେଲା, ମୁଁ ଗୋପୀରଞ୍ଜନ ନାଥ, ଏ ଇନ୍ଦିରା ଗାନ୍ଧୀ ଆଞ୍ଚଳିକ ହାଇସ୍କୁଲର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛି। ଆମର ଯେ ବିଦାୟକାଳୀନ ଯେନ୍ ପର୍ବଟା ଚାଲିଛି, ଏଇଟା ଗୋଟେ ନିଆରା ପର୍ବ ଆମ ସ୍କୁଲର। ଯେତେଟା ଷ୍ଟାଫ୍ ପୂର୍ବରୁ ବିଦାୟ ନେଇଥିଲେ, ତାଙ୍କୁ ସସମ୍ମାନେ ଆମେ ବିଦାୟ ଦେଇଥିଲୁ, ତାଙ୍କ ଘରକୁ ନେଇ ଛାଡ଼ୁଥିଲୁ। ଆଉ ଆଜି ମିଶ୍ର ବାବୁଙ୍କର ବିଦାୟ ହେଇଛି, ତାକୁ ମଧ୍ୟ ସମସ୍ତେ ସସମ୍ମାନେ ନେଇ ଛାଡ଼ିବେ। ଆମର ଶିକ୍ଷକମାନେ ତାଙ୍କୁ ବହୁତ ଗୁଡ଼ିଏ ପ୍ରେଜେଣ୍ଟ ମଧ୍ୟ କରିଛନ୍, ଯେଉଁଟାକି ତାଙ୍କର କିଛି ମାତ୍ରାରେ ତାଙ୍କର ଜୀବନକୁ ଠିକ୍ରେ ଚଲାଇବା ପାଇଁ ସାହାଯ୍ୟ କରିବା ସେଇଟା। ଆଉ ସେ ସ୍କୁଲରେ ବହୁତ କର୍ତ୍ତବ୍ୟନିଷ୍ଠ ଭାବରେ ତାଙ୍କର କାମ ସମ୍ପାଦନ କରୁଥିଲେ। ଖାଲି ଯେ ତାଙ୍କର କ୍ଲର୍କ କାମ କରୁଥିଲେ ସ୍କୁଲରେ ସେଇଟା ନୁହେଁ, ସେ ପାଠପଢ଼ା ମଧ୍ୟ କରୁଥିଲେ। ତାର ବାଦ ବିଭିନ୍ନ କଲଚରାଲ ପ୍ରୋଗ୍ରାମରେ ସେ ଡାଇରେକ୍ସନ୍ କାମ କରୁଥିଲେ, ଲେଖନୀ କାମ କରୁଥିଲେ। ଫୁଲ୍ ଟାଇମ୍ ସେ ସ୍କୁଲରେ ଦେଉଥିଲେ। ଇଭିନ୍ ଛୁଟି ଦିନ ପଡ଼ିଲେ ବି ଦରକାର ପଡ଼ିଲେ ଆସିକିରି ସେ କାମ କରୁଥିଲେ। ଆଜି ଆମର ସ୍କୁଲରେ ସମସ୍ତଙ୍କ ସହଯୋଗ ନେଇକରି ଆମର ସ୍କୁଲଟା ଏଇ ଅଞ୍ଚଳର ଗୋଟେ ଅଗ୍ରଗାମୀ ଶିକ୍ଷାନୁଷ୍ଠାନ ଭାବରେ ପରିଣତ ହେଇଯାଇଛେ। ଆଉ ବର୍ତ୍ତମାନ ସ୍କୁଲଟା ଉନ୍ନତି ପଥରେ ଚାଲିଛେ। କିନ୍ତୁ ଦୁଃଖ ଲାଗୁଛେ, ଆଜି ସେନ୍ତା ଗୋଟେ ସୁଦକ୍ଷ ଗୋଟେ ବିନ୍ଧାଣୀଟାକେ ଆମେ ହରେଇ ଦେଇଛୁ। କିନ୍ତୁ ଯାହା ବି ହଉ, ତାଙ୍କୁ ଆମେ ଅନୁରୋଧ ବି କରିଛେ ଯେ ସେ ରିଟାୟାର୍ଡ଼ ହେଲା ପରେ ମଧ୍ୟ ସ୍କୁଲକୁ ଯଥାସମ୍ଭବ ସେ ଆସିବେ, ତାଙ୍କୁ ସାହାଯ୍ୟ କରିବେ। ଏଥିରେ ବହୁତ ଲୋକ ଉପସ୍ଥିତ ହେଇଥିଲେ। ଏଥିରେ ମୁଡ଼ା କଲେଜର ଇଂଲିଶ ଲେକ୍ଚରର ଯତୀନ୍ଦ୍ର ପ୍ରଧାନ ଆଜ୍ଞା, ସେ ମୁଖ୍ୟ ଅତିଥି ଭାବେ ଆଇଥିଲେ। ଖସରମାଲର ପ୍ରଧାନ ଶିକ୍ଷକ ବିଶ୍ୱାମିତ୍ର ଦୀପ ସାର୍, ସେ ମୁଖ୍ୟ ବକ୍ତା ହିସାବରେ ଆସିଥିଲେ। ଆଉ ଆମର ଜଗଦୀଶ ପ୍ରଧାନ ସାର୍, ଯିଏକି ବୁର୍ଲା ହାଇସ୍କୁଲର ରିଟାୟାର୍ଡ଼ ହେଡ଼ମାଷ୍ଟର ତଥା ଆମ ସ୍କୁଲର ଗେଷ୍ଟ ଟିଚର, ସେ ଆସିଥିଲେ। ସ୍କୁଲର ଅନେକ ଗୁଡ଼ିଏ କମିଟି ସଦସ୍ୟ ମଧ୍ୟ ଏ ଜାଗାରେ ଆସିଥିଲେ। ସବୁ ଶିକ୍ଷକମାନେ ଆସିଥିଲେ। ଛୁଟି ଥିବା ଯୋଗୁଁ ବେଶୀ ପିଲା ଆସି ନାଇଁ ପାରିଲେ, କିନ୍ତୁ କିଛି ମାତ୍ରାରେ ଝିଅମାନେ ଉପସ୍ଥିତ ହେଇଥିଲେ। ଯାହା ବି ହଉ, ସମସ୍ତଙ୍କର ଉପସ୍ଥିତ ଏତିକି ହେଇଥିବା ଯୋଗୁଁ ଆମେ ଆମର ପର୍ବଟା କିଛି ମାତ୍ରାରେ ସଫଳ କରିପାରିଛୁ। ଆଉ ଏଇ ବାର୍ତ୍ତାଟା ଅନ୍ୟମାନଙ୍କୁ ଯାଉ।
ମୁଁ ତାହା ଆଶା କରୁଛି।
ଯତୀନ୍ଦ୍ର ପ୍ରଧାନ, ମୁଁ ମୁରା ହାୟର ସେକେଣ୍ଡାରୀ ସ୍କୁଲରେ ଇଂଲିଶ ଲେକ୍ଚରର ହିସାବରେ ମୁଁ କାର୍ଯ୍ୟ କରୁଛେ। ଆଜି ମୁଢ଼େନପାଲି ଇନ୍ଦିରା ଗାନ୍ଧୀ ଉଚ୍ଚ ବିଦ୍ୟାଳୟରେ ସୁଶୀଲ ମିଶ୍ର, ଯିଏକି କିରାଣୀ ଭାବରେ ସରକାରୀ ଚାକିରିରେ ଥିଲେ ଏଇ ସ୍କୁଲରେ, ଆଜି ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ପର୍ବ। ସେହି ଉପଲକ୍ଷେ ମୁଁ ଆଜି ଏଠି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲି। ଆଉ ସୁଶୀଲ ସାର୍ଙ୍କୁ ବ୍ୟକ୍ତିଗତ ଭାବରେ ମୁଁ ଜାଣିଛି। ତାଙ୍କ ନାଁ ତ ସୁଶୀଲ, ସେ ବହୁତ ସେଇ ହିସାବରେ ବହୁତ ଭଦ୍ର, ବହୁତ ଶାନ୍ତ। ଆଉ ଭଗବାନ ତାଙ୍କୁ ଆଉ ଗୋଟେ ବି କ୍ୱାଲିଟି ଦେଇଛନ୍ତି ଯେ ସେ ଜଣେ ଏକାଧାରରେ ଜଣେ କବି, ଲେଖକ, ଅଭିନେତା, ନାଟ୍ୟକାର। ଆଉ ମୁଁ ଜଣେ ଯେହେତୁ ଆର୍ଟିଷ୍ଟ, ଆମର ପଡ଼ିଆବାହାଲରେ ଆମେ ରାମଲୀଳା ନାଟକରେ ମୁଇଁ ନାଟ୍ୟ ନିର୍ଦ୍ଦେଶନା ଦେଉଥିଲା ସମୟରେ ସେ ରାମ ଭୂମିକାରେ ଅଭିନୟ କରୁଥିଲେ। ବହୁତ ଜଣେ ଉଚ୍ଚକୋଟୀର ଅଭିନେତା। ତାର ସାଙ୍ଗେ ବହୁତ କବିତା ଆସରେ ଆମେ ଜଏନ୍ କରିଛୁ ଏକା ସାଙ୍ଗରେ। ଏବଂ ଆଜି ତାଙ୍କର ବିଦାୟୀ ପର୍ବ। ସ୍କୁଲରେ ମଧ୍ୟ ତାଙ୍କର ବହୁତ ଫଙ୍କସନ୍ରେ ସେ ମାନେ ବହୁତ ଆକ୍ଟିଭଲି ଛାତ୍ରଛାତ୍ରୀମାନଙ୍କୁ ନାଚ ଗୀତ ଶିଖେଇଛନ୍ ଏବଂ ଫଙ୍କସନ୍ରେ ଗୁରୁ ଦାୟିତ୍ୱ ବହନ କରିଛନ୍। ମୁଁ ସେଇଟା ଦେଖିଛେ ଏବଂ ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ ମୋର ସମ୍ପର୍କ ବହୁତ ନିବିଡ଼ ସମ୍ପର୍କ ଅଛି। ଆଜି ତାଙ୍କର ବିଦାୟୀ ପର୍ବରେ ମୁଇଁ ଭଗବାନ ଏବଂ ମା ସମଲେଶ୍ୱରୀଙ୍କ ପାଖରେ ଏତିକି କାମନା କରୁଛି, ପ୍ରାର୍ଥନା କରୁଛି ଯେ ତାଙ୍କର ଅବଶିଷ୍ଟ ଜୀବନ ସେ ସୁଖମୟ ହେଉ, ମଧୁମୟ ହେଉ ଏବଂ ନିରାମୟ ହେଉ।
ଓ ପରେ ଇନ୍ଦିରା ଗାନ୍ଧୀ ଆଞ୍ଚଳିକ ହାଇସ୍କୁଲର ସମସ୍ତ ଶିକ୍ଷକଙ୍କ କର୍ମଚାରୀ ସୁଶୀଲ ମିଶ୍ରଙ୍କୁ ତାଙ୍କ ବାସଭବନରେ ଛାଡ଼ିଗଲେ। Bureau report, Ground News 7।